୨୮ ଦେଶ, ୧୮୮ ଆଥଲେଟ୍, ୧୮ଟି ଇଭେଣ୍ଟରେ ହେବ ପ୍ରତିଯୋଗିତା। ଆସନ୍ତା ୨୨ ତାରିଖରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଇଣ୍ଡିଆନ ଓପନ ୱାଲ୍ଡ ଆଥଲେଟିକ୍ସ ସିଲଭର ଲେବଲ କଣ୍ଟିନେଣ୍ଟାଲ ଟୁର 2026। ଗତବର୍ଷ କାଂସ୍ୟ ପଦକ ପାଇଁ ଏହା ଖେଳାଯାଇଥିଲା। ଚଳିତ ବର୍ଷ ରାଜ୍ୟ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ପକ୍ଷରୁ ରୌପ୍ୟ ପଦକ ପାଇଁ ଆୟୋଜନ କରାଯିବ। ଉଭୟ ମହିଳା ଏବଂ ପୁରୁଷ ବର୍ଗର ମୋଟ ୧୮ଟି ବିଭାଗରେ ପ୍ରତିଦ୍ୱନ୍ଦିତା ହେବ। ଏଥିରେ ୮୮ ଜଣ ଭାରତୀୟ ଆଥଲେଟ୍ ସାମିଲ ହେବେ। ନିକଟରେ ଅନୁଷ୍ଠିତ ହୋଇଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଡବଲ ରୌପ୍ୟ ପଦକ ଜିତିଥିବା ତଥା ବିଶ୍ୱ ଆଥଲେଟିକ୍ସ ରାଙ୍କିଙ୍ଗରେ ୧୫ତମ ସ୍ଥାନରେ ଥିବା ଭାରତୀୟ ପ୍ରତିଯୋଗୀ ଶ୍ରୀଶଙ୍କର, ଏସୀୟ ସଟ୍ପୁଟ୍ ଚାମ୍ପିୟନ ରୋହିତ ଯାଦବ ଏବଂ ଓଡ଼ିଆ ଧାବକ ଅନିମେଷ କୁଜୁରଙ୍କ ଭଳି ତାରକା ଖେଳାଳି ଏଥିରେ ଅଂଶଗ୍ରହଣ କରିବେ। ସେଭଳି ବ୍ରାଜିଲ ଓ ନାଇଜେରିଆ ଭଳି ଦେଶର ପ୍ରତିଷ୍ଠିତ କ୍ରୀଡ଼ାବିତ୍ମାନଙ୍କ ଅଂଶଗ୍ରହଣ ଏହି ସିଲଭର କଣ୍ଟିନେଣ୍ଟାଲ ଟୁର୍ ପ୍ରତିଯୋଗିତାକୁ ଅଧିକ ଆକର୍ଷଣୀୟ କରିବ। ଏନେଇ ରାଜ୍ୟ କ୍ରୀଡ଼ା ବିଭାଗ ଏବଂ ଏଏଫ୍ଆଇ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି।
It's a top class field and this is a silver level meet. It's going to be an excellent competition before the Asian Games because this is preparation for the Asian Games and we hope that the athletes will do well. Also, this is a very proud moment for the government of Odisha and the sports department of Odisha because last year it was bronze, this time it's become silver.
ଗୋଟେ ଦିନର ଟୁର୍ଣ୍ଣାମେଣ୍ଟ ହେଉଛି। ସୋ ୨୨ ତାରିଖରେ ଯେଉଁ ହେବ, ଟୋଟାଲ୍ ୧୮ ଇଭେଣ୍ଟସ୍ ଅଛି। ୟା ଭିତରୁ ତ ନଅଟା ମେନ୍ କ୍ୟାଟେଗୋରୀରେ ଆଉ ନଅଟା ଫିମେଲ୍ କ୍ୟାଟେଗୋରୀରେ ଅଛି। ଆମର ଟୋଟାଲ୍ ଏଏଫ୍ଆଇରେ ଯେଉଁମାନେ ପୋର୍ଟାଲ୍ ଯେଉଁ ଆମେ କ୍ରିଏଟ୍ କଲୁ, ତା ଭିତରୁ ଆକ୍ରେଡିଟ୍ ଦେବାଟା ଏ ସବୁ ଦାୟିତ୍ୱ ଯେଉଁ ରହୁଛି ସେ ଏଏଫ୍ଆଇ ମାନଙ୍କର ରହୁଛି। ତ ଆମକୁ ଏ ଯାଏ ଯେଉଁ ଇନଫର୍ମେସନ୍ ଆସିଲା, ତା ଭିତରୁ 188 ପ୍ଲେୟର ମାନଙ୍କର ରେଜିଷ୍ଟ୍ରେସନ୍ ହେଇଛି। ୨୮ ଦେଶରୁ ସେମାନେ ଆସୁଛନ୍ତି। ତ ସବୁଠୁ ବଡ଼, ଯେହେତୁ ଆମେ ହୋଷ୍ଟ ଅଛୁ, ଆମର ଇଣ୍ଡିଆନ୍ କଣ୍ଟିନଜେଣ୍ଟ 88+ ପ୍ଲେୟର ମାନେ ଅଛନ୍ତି। ଫରେନ୍ ନ୍ୟାସନାଲ୍ସ ଯେଉଁ ଅଛନ୍ତି ସେମାନେ ୧୦୦ ଉପରେ ଏଥର ଆମେ ଏକ୍ସପେକ୍ଟ କରୁଛୁ।
୨୮ ଦେଶ, ୧୮୮ ଆଥଲେଟ୍, ୧୮ଟି ଇଭେଣ୍ଟରେ ହେବ ପ୍ରତିଯୋଗିତା। ଆସନ୍ତା ୨୨ ତାରିଖରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ ଇଣ୍ଡିଆନ ଓପନ ୱାଲ୍ଡ ଆଥଲେଟିକ୍ସ ସିଲଭର ଲେବଲ କଣ୍ଟିନେଣ୍ଟାଲ ଟୁର 2026। ଗତବର୍ଷ କାଂସ୍ୟ ପଦକ ପାଇଁ ଏହା ଖେଳାଯାଇଥିଲା। ଚଳିତ ବର୍ଷ ରାଜ୍ୟ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ପକ୍ଷରୁ ରୌପ୍ୟ ପଦକ ପାଇଁ ଆୟୋଜନ କରାଯିବ। ଉଭୟ ମହିଳା ଏବଂ ପୁରୁଷ ବର୍ଗର ମୋଟ ୧୮ଟି ବିଭାଗରେ ପ୍ରତିଦ୍ୱନ୍ଦିତା ହେବ। ଏଥିରେ ୮୮ ଜଣ ଭାରତୀୟ ଆଥଲେଟ୍ ସାମିଲ ହେବେ। ନିକଟରେ ଅନୁଷ୍ଠିତ ହୋଇଥିବା ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଡବଲ ରୌପ୍ୟ ପଦକ ଜିତିଥିବା ତଥା ବିଶ୍ୱ ଆଥଲେଟିକ୍ସ ରାଙ୍କିଙ୍ଗରେ ୧୫ତମ ସ୍ଥାନରେ ଥିବା ଭାରତୀୟ ପ୍ରତିଯୋଗୀ ଶ୍ରୀଶଙ୍କର, ଏସୀୟ ସଟ୍ପୁଟ୍ ଚାମ୍ପିୟନ ରୋହିତ ଯାଦବ ଏବଂ ଓଡ଼ିଆ ଧାବକ ଅନିମେଷ କୁଜୁରଙ୍କ ଭଳି ତାରକା ଖେଳାଳି ଏଥିରେ ଅଂଶଗ୍ରହଣ କରିବେ। ସେଭଳି ବ୍ରାଜିଲ ଓ ନାଇଜେରିଆ ଭଳି ଦେଶର ପ୍ରତିଷ୍ଠିତ କ୍ରୀଡ଼ାବିତ୍ମାନଙ୍କ ଅଂଶଗ୍ରହଣ ଏହି ସିଲଭର କଣ୍ଟିନେଣ୍ଟାଲ ଟୁର୍ ପ୍ରତିଯୋଗିତାକୁ ଅଧିକ ଆକର୍ଷଣୀୟ କରିବ। ଏନେଇ ରାଜ୍ୟ କ୍ରୀଡ଼ା ବିଭାଗ ଏବଂ ଏଏଫ୍ଆଇ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି।
It's a top class field and this is a silver level meet. It's going to be an excellent competition before the Asian Games because this is preparation for the Asian Games and we hope that the athletes will do well. Also, this is a very proud moment for the government of Odisha and the sports department of Odisha because last year it was bronze, this time it's become silver.
ଗୋଟେ ଦିନର ଟୁର୍ଣ୍ଣାମେଣ୍ଟ ହେଉଛି। ସୋ ୨୨ ତାରିଖରେ ଯେଉଁ ହେବ, ଟୋଟାଲ୍ ୧୮ ଇଭେଣ୍ଟସ୍ ଅଛି। ୟା ଭିତରୁ ତ ନଅଟା ମେନ୍ କ୍ୟାଟେଗୋରୀରେ ଆଉ ନଅଟା ଫିମେଲ୍ କ୍ୟାଟେଗୋରୀରେ ଅଛି। ଆମର ଟୋଟାଲ୍ ଏଏଫ୍ଆଇରେ ଯେଉଁମାନେ ପୋର୍ଟାଲ୍ ଯେଉଁ ଆମେ କ୍ରିଏଟ୍ କଲୁ, ତା ଭିତରୁ ଆକ୍ରେଡିଟ୍ ଦେବାଟା ଏ ସବୁ ଦାୟିତ୍ୱ ଯେଉଁ ରହୁଛି ସେ ଏଏଫ୍ଆଇ ମାନଙ୍କର ରହୁଛି। ତ ଆମକୁ ଏ ଯାଏ ଯେଉଁ ଇନଫର୍ମେସନ୍ ଆସିଲା, ତା ଭିତରୁ 188 ପ୍ଲେୟର ମାନଙ୍କର ରେଜିଷ୍ଟ୍ରେସନ୍ ହେଇଛି। ୨୮ ଦେଶରୁ ସେମାନେ ଆସୁଛନ୍ତି। ତ ସବୁଠୁ ବଡ଼, ଯେହେତୁ ଆମେ ହୋଷ୍ଟ ଅଛୁ, ଆମର ଇଣ୍ଡିଆନ୍ କଣ୍ଟିନଜେଣ୍ଟ 88+ ପ୍ଲେୟର ମାନେ ଅଛନ୍ତି। ଫରେନ୍ ନ୍ୟାସନାଲ୍ସ ଯେଉଁ ଅଛନ୍ତି ସେମାନେ ୧୦୦ ଉପରେ ଏଥର ଆମେ ଏକ୍ସପେକ୍ଟ କରୁଛୁ।